ସିଂହଦ୍ୱାର ଆଗରେ ଲାଗିଲା ତିନି ରଥ। ଶ୍ରୀନଅର ସାମ୍ନାରେ ଲକ୍ଷ୍ମୀ ନୃସିଂହ ଭେଟ ସମ୍ପନ୍ନ। ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ରତ୍ନବେଦୀ ଅଭିମୁଖେ ଫେରିଲେ ଶ୍ରୀଜୀଉ। ଭକ୍ତ ଭଗବାନଙ୍କ ହେଲା ମହାମିଳନ। ବୁଧବାର ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ସୁନାବେଶ। ଅମାନ୍ୟ ସେବାୟତ କଟକଣା ନିୟମକୁ ଖାତିର ନକରି ରଥ ଉପରେ ଉଠାଇଲେ ସେଲ୍ଫି। ବାହୁଡ଼ା ଯାତ୍ରାରେ ପୁରୀରୁ ଆସିଲା ଚିତ୍ର। ରଥକୁ ମୋବାଇଲ ନେବା ସହ ଶ୍ରୀମନ୍ଦିର ପ୍ରଶାସନକୁ କଲେ ଖୋଲା ଚ୍ୟାଲେଞ୍ଜ। ଦୁଇ ବରିଷ୍ଠ ଆଇପିଏସ୍ଙ୍କ କ୍ଷମତାରେ ଚୋଟ। ତତ୍କାଳୀନ ସରକାରର ପ୍ରଭାବଶାଳୀ ଆଇପିଏସ୍ ଡିଏସ୍ କୁଟେ ଓ ରବିକାନ୍ତ ହେଲେ ଗୃହ ବିଭାଗର ଓଏସ୍ଡି। କୁଟେଙ୍କ ବିରୋଧରେ ଜାରି ରହିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ରବିକାନ୍ତ ବି ଦିଲ୍ଲୀ ଆବାସିକ କମିଶନରରୁ ହଟି ହେଲେ ଗୃହ ବିଭାଗର ଓଏସ୍ଡି। ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇଲେ ଦିବ୍ୟାଙ୍ଗ ଭାଇ ଭଉଣୀ। ବାପା ମାଙ୍କ ସହ ଅଭିଯୋଗ ପ୍ରକୋଷ୍ଠ ଯାଇ ସହାୟତା କଲେ ଗୁହାରି। ଏପଟେ ବଡ଼ଦାଣ୍ଡରେ ହଜିଯାଇଥିବା ଭାଇକୁ ଫେରାଇ ଆଣିବାକୁ ଭଉଣୀର ଆକୁଳ ନିବେଦନ। ଡେଉଁଛି ଡାଇରିଆ। କୋରାପୁଟ ମାଥିଲିରେ ବଢୁଛି ଆତଙ୍କ। ଗାଁରେ ଜଗି ରହିଛି ମେଡିକାଲ ଟିମ୍। ଦୂଷିତ ପାନୀୟ ଖାଦ୍ୟ ସାଙ୍ଗକୁ ଖରାପ ପରିବେଶ ଯୋଗୁଁ ସ୍ଥିତି ହେଉଛି ଅଣାୟତ୍ତ। ପରୀକ୍ଷା ପାଇଁ ପଠାଗଲା ଜଙ୍ଗଲୀ ଛତୁ ଓ ଚିକେନ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା। ସେହିପରି 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ଆକଳନ।